ରବିବାର ପୂର୍ବାହ୍ନ ଦିନ 2ଟା ସମୟରେ ନବରଙ୍ଗପୁର ଜିଲ୍ଲା ଧଣ୍ଡରା ଗ୍ରାମ ନିକଟରେ ଥିବା ଭୀମାଗୁଡ଼ାଠାରେ ସୁବାସ ପନକାଙ୍କ ସଭାପତିତ୍ୱରେ ଜିଲ୍ଲାର ପନକା ସମାଜର ଏକ ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ ବୈଠକର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଜିଲ୍ଲା ଜନଜାତି ବିକାଶ ପରିଷଦର ଜିଲ୍ଲା ସଭାପତି ଦଲସାଏ ସମରଥ, କୋଷାଗୁମୁଡ଼ା ବ୍ଲକର ଧନଜିତ ସମରଥ, ଝରିଗାଁ ବ୍ଲକର ବନସିଂ ଧରପନକା, ଲକ୍ଷ୍ମୀ ନାରାୟଣ ସୁନା, ଝାରସୁଗୁଡ଼ାରୁ କମଲ ସାଏ ପନକା, ପତିରାମ ପନକା, ବେଲଝରୀରୁ ଚୈତନ୍ୟ ପନକା, ଜଡ଼ାଗୁଡ଼ାରୁ ଜଗଦୀଶ ମାନିକପୁରୀ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ସମାଜର ଶିକ୍ଷା, କୁସଂସ୍କାର, ବାଲ୍ୟ ବିବାହ, ମଦ୍ୟପାନରୁ ଦୂର ରହିବା, ଅନ୍ଧବିଶ୍ୱାସର ଦୂରୀକରଣ, ପୁଅକୁ 22 ବର୍ଷ ଓ ଝିଅକୁ 18 ବର୍ଷ ହେଲେ ସେମାନଙ୍କୁ ନିଜ ସମାଜରେ ବିବାହ କରିବା, ସରକାରଙ୍କ ଯୋଜନାଗୁଡ଼ିକ ଯେପରି ନିଜ ଜାତିରେ ପାଇବା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ଜିଲ୍ଲାର ପ୍ରତ୍ୟେକ ବ୍ଲକ ମଧ୍ୟରୁ ଉମରକୋଟ ବ୍ଲକ ବିରସାଡ଼ିରୁ ସୁକଚାନ୍ଦ ପନକା, ଡାବୁଗାଁ ବ୍ଲକରୁ ହରିନାଥ ଦାସ, କୋଷାଗୁମୁଡ଼ା ବ୍ଲକ ବାଲେଙ୍ଗାରୁ ଧନପତି ସମରଥ, ଖଣ୍ଡାପୁରୀରୁ ସଭା ସିଂ ମିରିଗାନୀ, ପାପଡ଼ାହାଣ୍ଡି ବ୍ଲକ ଛାଲି ପିଟାଡଙ୍ଗରାରୁ ଦେବ ମିର୍ଗାନୀ, ଝରିଗାଁ ବ୍ଲକ ଏକାମ୍ବରୁ ପୂର୍ଣ୍ଣ ପନକା, କରମରିରୁ ଜଗଦୀଶ ପନକା, ଡାବୁଗାଁ ବ୍ଲକ ଡଙ୍ଗରିଗୁଡ଼ାରୁ ଭରତ କୁମାର ନାୟକ, ଝରିଗାଁ ବ୍ଲକ କେରେଣ୍ଡିମାଲରୁ ଚୟନ ନାୟକ, ନବରଙ୍ଗପୁର ବ୍ଲକ ମନ୍ତ୍ରୀଗୁଡ଼ାରୁ ରନର ପନକାଙ୍କ ସମେତ 10ଟି ବ୍ଲକର ନାୟକ, ପାଇକ, ସମରଥ ସମାଜର ମୁଖ୍ୟମାନେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଯୋଗ ଦେଇଥିଲେ। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।